ବିବେକ ବାବୁ। ବିବେକ ବାବୁ, ଜଲ୍ଦି ଫେରି ଆସିବ, କାହିଁକି ନା ତମେ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମୋ ପାଖରେ ଥିଲା ପରି ଲାଗେ। ପ୍ଲିଜ୍ ଜଲ୍ଦି ଫେରି ଆସିବ।
ଓକେ ବାବା, ମୁଁ ଜଲ୍ଦି ଫେରି ଆସିବି।
ପ୍ରମିସ୍?
ପ୍ରମିସ୍। ସୁନୟନା, ତମେ ଯିବା ଆଜକୁ 5 ବର୍ଷ ହେଇଗଲା, କିନ୍ତୁ ଏମିତି ଗୋଟେ ଦିନ ବି ନାହିଁ ଯୋଉଦିନ ମୁଁ ତମ କଥା ମନେ ପକେଇନି। ମୁଁ ମୋର ପ୍ରତ୍ୟେକ ମୁହୂର୍ତ୍ତ କେବଳ ତମ କଥା ଭାବି ଭାବି ବିତେଇଛି। ମୋ ଆଖି ଆଜି ବି କେବଳ ତମକୁ ଖୋଜୁଛି, କେବଳ ତମକୁ।
ତମ ମନ ସବୁବେଳେ ୟାଙ୍କୁ ହିଁ ଖୋଜୁଛି, କିନ୍ତୁ 5 ବର୍ଷ ହେଲା ତମ ନଜରରେ ମୁଁ ମୋ ନିଜକୁ ଖୋଜୁଛି।
ଆରେ ବବଲୁ, କଣ ହେଇଛି ବବଲୁ? ହଁ।
ବିବେକ, ତୋ ପୁଅ ଯେତିକି ଦୁଷ୍ଟ, ପିଲାବେଳେ ତୁ ବି ଏତିକି ଦୁଷ୍ଟ ହେଇନଥିଲୁ। ଖାଇବା ପାଇଁ ପୁରା ନାକେ ଦମ କରିସାରିଲାଣି। ମୁଁ ବହୁତ ଚେଷ୍ଟା କଲି, ହେଲେ ସେ ମୋ ହାତରୁ ହାଲୁଆ ଖାଉନି। ମତେ ଦୌଡ଼େଇ ଦୌଡ଼େଇ ପୁରା ହାଲିଆ କରିସାରିଲାଣି। କିନ୍ତୁ ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ମୁଁ ବି ହାର ମାନିବା ଲୋକ ନୁହେଁ। ତା ବାପାକୁ ଯେମିତି ପିଲାଦିନେ ଖୁଆଉଥିଲି, ଆଜି ତାକୁ ବି ସେମିତି ଖୁଆଇବି। ଆ ନେ, ଖାଇଦେ।
ବବଲୁ, ଜେଜେମା ପରା ଡାକୁଛନ୍ତି, ଯା ଖାଇଦେ।
ନାଇଁ ମମି, ମୋର ଖାଇବାର ଇଚ୍ଛା ନାହିଁ।
ଥାଉ ମମି, ସକାଳୁ ସକାଳୁ ଏମିତିରେ ବି ପିଲାମାନଙ୍କୁ ଖାଇବାରେ ମନ ନଥାଏ, ଆଉ ତାପରେ ପୁଣି ମିଠା ଦେବାଟା ଠିକ୍ ହବନି। ସରି ମମି।
ହଁ ମମି, ସୁଗନ୍ଧା ଠିକ କଥା କହୁଛନ୍ତି।
ବିବେକ, ପିଲାବେଳୁ ତୋର ଡାଇବେଟିସ୍ ବାହାରି ଯାଇଥିଲା, ସେଥିପାଇଁ ମୁଁ ତୋତେ ମିଠା ଖୁଆଇ ପାରିନି। କିନ୍ତୁ ଏବେ ତ ମୋ ନାତିକୁ ଖୁଆଇ ପାରିବି ନା?